ଟିକେ ସମସ୍ତେ ଦେଖନ୍ତୁ ଆଉ ବହୁତ ଆଗକୁ ଯିବା ପାଇଁ ଟିକେ ପ୍ରଚେଷ୍ଟା ସମସ୍ତେ ଯଦି କରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଜୟ ଜଗନ୍ନାଥ। ଆଜି ଝାଡ଼ସୁ କ୍ଲବରେ 31st Senior State Throw Ball Championship ହେଉଛି। ଆଜି 16ଟି ଜିଲ୍ଲାରୁ ପିଲାମାନେ ଆସିଛନ୍ତି। ଝାଡେଶ୍ବରୀ କ୍ଲବ୍ ଗୋଟେ ପୁରୁଣା କ୍ଲବ୍। ଏ କ୍ଲବ୍ର ବହୁତ ଅବଦାନ ରହିଛି ଏବଂ ଏଇ କ୍ଲବ୍ଟି ସବୁବେଳେ ସ୍ପୋର୍ଟସ୍ ପାଇଁ ମଧ୍ୟ ଠିଆ ହେଇଛି, ସୋସିଆଲ କଜ୍ ପାଇଁ ମଧ୍ୟ ଠିଆ ହେଇଛି। ଏ କ୍ଲବ୍ଟି ଗୋଟେ ପୁରୀର ଗୋଟେ ପିଲାମାନଙ୍କ ପାଇଁ, ସ୍ପୋର୍ଟସ୍ ଲଭରମାନଙ୍କ ପାଇଁ ଗୋଟେ ମେରୁଦଣ୍ଡ, ଗୋଟେ ବ୍ରାଣ୍ଡେଡ୍ କ୍ଲବ୍ ଗୋଟେ ଏଇଟା। ଏ କ୍ଲବ୍ ପ୍ରତି ମୋ ପୂଜ୍ୟ ବାପା ମହେଶ୍ୱର ମହାନ୍ତି, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ବହୁତ ଅବଦାନ ରହିଛି। ଏ କ୍ଲବ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ସବୁବେଳେ ଏ କ୍ଲବ୍ ସାଙ୍ଗରେ ଆସୋସିଏଟ୍ ହେଇକି ଥିଲେ। ଆଜି ସେ ନାହାନ୍ତି। ଆଜି ମଧ୍ୟ ମୁଁ ଆଜି ଉପସ୍ଥିତ ହେଇଛି ଏଇ ଅନୁଷ୍ଠାନରେ, ଏଇ ଯେଉଁ ଚାମ୍ପିଅନସିପ୍ରେ ଏବଂ ଏଇ କ୍ଲବ୍ଟି କେମିତି ଆଗକୁ ଆହୁରି ଉନ୍ନତି କରିବ, ଏଇ ଯେଉଁ ଅନୁଷ୍ଠାନଟି କେମିତି ଆହୁରି ଆହୁରି ନୋନ୍ ହେବ, ଏଇ ଯେଉଁ ଚାମ୍ପିଅନସିପ୍ଟା ଯେଉଁ ହେଉଛି ପ୍ରତିବର୍ଷ, ଏଇଟା କେମିତି ଆହୁରି ଭଲ ଭାବେ ହେଇପାରିବ, ସେ ଦିଗରେ ମଧ୍ୟ ମୋର ଚେଷ୍ଟା ଜାରି ଅଛି, ଜାରି ରହିବ। ଏବଂ ଅନୁଷ୍ଠାନର ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ପାଇଁ ମୋର ଶୁଭେଚ୍ଛା, ଶୁଭକାମନା। 16ଟି ଜିଲ୍ଲାରୁ ଆସିଥିବା ପିଲାମାନଙ୍କ ପାଇଁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ all the best wishes for the team Puri and all teams ଯେଉଁମାନେ ବାହାରୁ ସବୁ ଆସିଛନ୍ତି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପୁରୀରେ ହେଉଛି 31ତମ ସିନିୟର ମ୍ୟାଚ୍ ହେଉଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ସବୁବେଳେ ବହୁତ ବାହାରକୁ ଯାଇକି ଖେଳୁଥିଲୁ। ଆଜି ଆମର ଏଇଠିକିନା ପୁରୀରେ ଆୟୋଜନ ହେଇପାରିଛି। ସମସ୍ତଙ୍କ ସହାୟତା ସହିତ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଖେଳୁଛୁ। ଆମକୁ ଯଦି ଏମିତି ଭଲସେ ସାହାଯ୍ୟ କରିବେ, ଆମେ ତାହେଲେ ବହୁତ ଆଗକୁ ଯିବୁ। ଆମକୁ ଟିକେ ସମସ୍ତେ ସାହାଯ୍ୟ କରନ୍ତୁ ଆଉ ଆମର ମ୍ୟାଚ୍କୁ ଟିକେ ସମସ୍ତେ ଦେଖନ୍ତୁ ଆଉ ବହୁତ ଆଗକୁ ଯିବା ପାଇଁ ଟିକେ ପ୍ରଚେଷ୍ଟା ସମସ୍ତେ ଯଦି କରିବେ, ତାହେଲେ ଆମେ ବହୁତ ଖୁସି ହେବୁ। ଜୟ ଜଗନ୍ନାଥ।
ମୁଁ ଆଜି, ମୋ ନାଁ ଜିତେନ୍ଦ୍ରନାଥ ଦାସ। ମୁଁ ଆଜି ଅତ୍ୟଧିକ ଖୁସି, କାହିଁକିନା ଷ୍ଟେଟ୍ ଚାମ୍ପିଅନସିପ୍ଟା ପୁରୀରେ ଝାଡ଼େଶ୍ୱରୀ କ୍ଲବରେ ହେଲା, ଯେଉଁଟାକି ଏତେ ବର୍ଷା ମଧ୍ୟ ବାଧକ ସାଜିଥିଲା। ଆମେ ଭାବିଲୁ ବୋଧେ ବର୍ଷା ହେଇକି ଖେଳ ଫିକା ପଡ଼ିଯିବ, କିନ୍ତୁ ଆଜି ଯେତେବେଳେ ବର୍ଷା ବନ୍ଦ ହେଇଗଲା ଏବଂ 16ଟି ଜିଲ୍ଲାର ପିଲା ଆସି ଏଠି ପହଞ୍ଚିଗଲେ, ବାଳକ ବାଳିକା ଦଳ, ଆମେ ଏତେ ଖୁସି ହେଲୁ ଯେ ଆମେ ଭାବିଲୁ ଯାହା ହଉ ପୁଣି ଟୁର୍ଣ୍ଣାମେଣ୍ଟ ଆସିଲା, ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଏସବୁ ଜିନିଷ ଅତି ସୁରୁଖୁରୁରେ ହେଇଯିବ। ଆଜି ମଧ୍ୟ ସେଇଟା ସମ୍ପୂର୍ଣ୍ଣ ହେବାକୁ ବସିଛି। ଷ୍ଟେଟ୍ ଚାମ୍ପିଅନସିପ୍ ଉଦ୍ଘାଟନ ହେଇଯାଇଛି, ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହେଇଯିବ ଏବଂ ମୁଖ୍ୟ ଅତିଥି ଆସିକି ଏଠି ଠିକ୍ ସମୟରେ ପହଞ୍ଚି ଯାଇଥିଲେ। କୌଣସି ପ୍ରକାର ଖେଳରେ ବାଧାବିଘ୍ନ ନାହିଁ ଏବଂ ଏଇ ଯେଉଁ ପିଲା ସମସ୍ତେ 16ଟି ଜିଲ୍ଲାରୁ ଆସିଛନ୍ତି, ସେମାନେ ଆଜି ଏତେଧିକ ଖୁସି ଯେ ଏଠି ଦିବାରାତ୍ରିରେ ମ୍ୟାଚ୍ ହେଉଛି ଏବଂ ପୁରୀରେ ପ୍ରଥମ ଥର ପାଇଁ ଷ୍ଟେଟ୍ ଚାମ୍ପିଅନସିପ୍ ଥ୍ରୋ ବଲ୍ ଅନୁଷ୍ଠିତ ହେଉଛି ଏବଂ ଆଗାମୀ ଦିନରେ ଆହୁରି ଭଲକିରି ହେବ। ଗ୍ରାସ୍ ଲେବୁଲରୁ ପିଲା ବାହାରିବେ ଏବଂ ପୁରୀ ସବୁବେଳେ ଥ୍ରୋ ବଲ୍ରେ ରେଜଲ୍ଟ କରିଆସିଛି, ଆଗାମୀ ଦିନରେ ଆହୁରି ରେଜଲ୍ଟ କରିବ ବୋଲି ମୋର ଆଶା।